ସୋ ଫ୍ରେଣ୍ଡସ୍, ଆମେ ଏବେ ବାହାରି ସାରିଛୁ ଯେଉଁଠିକି ଯିବା କଥା, ମାନେ ସେଇଟା ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ସେଇଠିକି ଆମେ ବାହାରି ସାରିଛୁ, ଟୋଟାଲ୍ ଅଲ୍ ଫ୍ୟାମିଲି ବାହାରି ସାରିଛୁ ଯିବା ପାଇଁ। ଆଉ ଆପଣମାନେ ମୋ ସହିତ ଚାଲନ୍ତୁ, ବହୁତ ସୁନ୍ଦର ଜାଗା। ତ ମୁଁ ଆଗରୁ ଯାଇଥିଲି ଅଭଡ଼ା କାଳେ, ମାନେ 3-4 ଥର ପ୍ରାୟ ଯାଇଛି, କିନ୍ତୁ ସେତେବେଳେ ମୁଁ ଭିଡ଼ିଓ ବନଉଥାଇନି। ଆଉ ଭିଡ଼ିଓ ଯେତେ ଦିନ ବନେଇଛି ସେତେ ଦିନ ମୁଁ ସେ ଜାଗାକୁ ଯାଇଥିଲିନି। ଆଉ ସେଇଟା ନୂଆ ହେଇଛି, ନୂଆ ମାନେ ବହୁତ ଦିନ ହେଲାନି, ଆଉ ବହୁତ ଜଣ ତ ଦେଖିଥିବେ, ବାକି ଆଉ ଯେଉଁମାନେ ଦେଖିନାହାନ୍ତି ପୁରା ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ସାର୍ଟଟା ପିନ୍ଧିଦେଇଛି। ତ ମୋ ସହିତ ଆପଣମାନେ ଚାଲନ୍ତୁ, ଆଉ ମୁଁ ଦେଖିବି। ଆଉ ଆମ ଘରକୁ ଏବେ ଜଣେ ସବସ୍କ୍ରାଇବର ଆସିଛନ୍ତି, ଚାଲନ୍ତୁ ତାଙ୍କ ସହିତ ବି କିଛି କଥା ହେଇଯିବା। ତ ଆମେ ବାହାରି ତ ସାରିଛୁ, ଜଷ୍ଟ ସେ ଆସି ପହଞ୍ଚିଲେ। ତ ଚାଲନ୍ତୁ ତାଙ୍କୁ ବି ତାଙ୍କ ସହିତ ଆପଣମାନଙ୍କ ସହିତ କଥା କରେଇ ଦେଉଛି ମୁଁ। ସୋ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋର ସବସ୍କ୍ରାଇବର। ବାକି ସେ ଟିକେ ଲାଜ କରୁଛନ୍ତି, ଦେଖା କରିବା ପାଇଁ ଆସିଛନ୍ତି, କିନ୍ତୁ କହୁଛନ୍ତି ଭିଡ଼ିଓ। ହାଇ କରିଦିଅ, ହାଇ। ଏଠି ଏଠି ଏଠି
ହାଇ।
ହେଇଛି। ତ ଇଏ ଜଣେ ମୋର ପୁତୁରା ଛୁଆ, ତ ସବସ୍କ୍ରାଇବର ନୁହେଁ, ଏମିତି ଭିଡ଼ିଓ ଦେଖନ୍ତି, କିନ୍ତୁ ପୁତୁରା ଛୁଆ ଜଣେ। ତ ଯାହା ହଉ, thank you ଆସିଲ। ଆଉ ପଳେଇବନି, ରହିଯାଅ।
ଚାଲ।
ନା, ଆମେ ଟିକେ ଯିବା, ଯାଅ। ଆଉ ଏଇଠି ସମସ୍ତେ ବସିଛନ୍ତି, ପୁରା ଅଲ୍ ଫ୍ୟାମିଲି। ଅନ୍ଧାର ଦିଶୁନାହିଁ। ଏ ବି ରେଡି, ୟା ପୁତୁରା ଛୁଆ ଅଛି।
ମୁଣ୍ଡ ଖରାପ।
ସୋ ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ବାହାରି ସାରିଛୁ, ପୁରା ରେଡି। ଦେଖନ୍ତୁ, ଏଇଠି ଦେଖନ୍ତୁ, ପ୍ରଥମେ ହଉଛି ଆମର ଦିଦି, ତାପରେ ଦିଦି, ତାପରେ ଦିଦି, ଛୁଆମାନେ, ତାପରେ ଏଠି ଏପଟେ ଇନ୍ଦୁ। ସମସ୍ତଙ୍କ ଲୁକ୍ଟା ବି କିଛି ଏଇଭଳି। ଆଉ ପିଛରେ ଆମର ବାବୁ ବାଇକ୍ ନେଇକି ଆସୁଛନ୍ତି। ଆଉ ବୋଲେରୋ ଯଦି ନ ହବ ତାହେଲେ ମୁଁ ବାଇକ୍ରେ ପଳେଇଯିବି, ନହେଲେ ସେମିତି ବାଇକ୍ ଗୋଟେ ଯିବ ଯାହାହେଲେ ବି। ଆଉ ଭେଣେଇ ମାନେ ଆଗରେ ପଳେଇଲେନି। ଆଉ ସେଠି ଆମର ପ୍ରିୟା ଚନ୍ଦ୍ରେଶ୍ୱର ପାଖରେ ସିଏ ସେଠି ଅଛି, ସିଏ ସେଠୁ ଗାଡ଼ିରେ ଉଠିବ। ତ ଚାଲନ୍ତୁ, ପୁରା all party family going to Digha. ଆସ ଛୁଆମାନେ। ତ ଆମର ବାବୁ ବି ଆସିଛନ୍ତି ବାଇକ୍ ନେଇକି। ବହୁତ ସୁନ୍ଦର ମେମୋରେବୁଲ୍ ଜାଗା, ବହୁତ ଭଲ ଲାଗେ। ତୋର ତ ସାର୍ଟ ଗୁଡ଼ାକ ଇଏ ମାରୁଛି, ଗ୍ଲେଜ୍ କରୁଛି ଏଇର କେନେ କେନେ।
ବସ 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 ବସ।
ଜୀବନ ନା ହାଇ।
ବସି ଯାଅ।
ଆମର ଗାଡ଼ି ଏଠି ରେଡି। ହଁ ସାର୍, ଏଠି ଆଗରେ ଉଠି ପଡ଼ିବ।
ଠିଆ ହଉନି, ବସ ଆଗେ।
ବସ, ଏଇ ଛୁଆମାନଙ୍କ କୋଉଠି ବସ?
ଛୁଆମାନଙ୍କୁ।
ସୋ ଫ୍ରେଣ୍ଡ, ସେଇଟା ପୁରା ବୁକ୍ ହେଇସାରିଛି। ତାପରେ ଆମେ ବାଇକ୍ରେ ଯିବୁ, ରାଜୁର ଆଉ ବାବୁ ମୁଁ, ଆମେ ବାଇକ୍ରେ ଯିବୁ। ଆଉ ସେମାନେ ସବୁ ପୁରା ପୁରା କୁଟି ଯାଇଛନ୍ତି ତା ଭିତରେ। ଆହୁରି ଆଗରେ ଭେଣେଇ ଅଛନ୍, ଆଉ ଜଣେ ଭେଣେଇ ଯାଉଛନ୍। ଚାଲନ୍ତୁ। ରାସ୍ତା ମଝିରେ ସ୍ପ୍ରାଇଟ୍। ସୋ ଫ୍ରେଣ୍ଡସ୍, ଆମେ ଆସି ଫାଇନାଲି ପହଞ୍ଚି ସାରିଛୁ। ଆଉ ସେମାନେ ତ ବୋଲେରୋ ଆସିଥିଲେ, ବାକି ସେ ଗାଡ଼ିଟା ଯେ କେଉଁଠି ରହିଲା ସେଟା ଏଠି ବାବୁ ପାର୍କିଂରେ ବାଇକ୍ ରଖୁଛନ୍ତି। ବାକି ସେମାନଙ୍କୁ ଖୋଜା ଚାଲିଛି, କେଇଠି ରହିଲେ କେଜାଣି। ଚାଲନ୍ତୁ, ପୁରା ଦେଖେଇବି ତା ଭିତରେ। ମୁଁ ଜାଣେନି, ଚାଲ ଦେଖି। ସୋ ଫ୍ରେଣ୍ଡସ୍, ସେମାନେ ଆଉ ଗୋଟେ ପାର୍କିଂ ପଳେଇ ଯାଇଛନ୍ତି। ଆମେ ସେଠିକି ଯାଉଛୁ ପ୍ରଥମେ, ତାପରେ ଯାଇକି ଏଠିକି ଯିବୁ। ଆଉ ଏପଟେ ମାନେ ଲୋକେସନଟା କିଭଳି ଏଇଭଳି ଦେଖନ୍ତୁ, କେତେ ସୁନ୍ଦର ପ୍ଲେସ୍। ତାପରେ ଯାଇକି ଏଠିକି ଡ୍ରାଇଭର ତ ସେଇଠିକି ନେଇକି ପଳେଇଛନ୍ତି ସେମାନଙ୍କୁ, ଆମକୁ ବି ଯିବାକୁ ପଡୁଛି। ତ କେତେ ସୁନ୍ଦର ଜାଗା ଦେଖନ୍ତୁ। ତ ଫାଇନାଲି ସେମାନଙ୍କୁ ଆମେ ପାଇଗଲୁ। ଆଉ ଏଇଠି ଆମ ଗ୍ରୁପ ପୁରା ଛିଡ଼ା ହେଇଛି, ଦେଖନ୍ତୁ। ଆମ ଗ୍ରୁପ ପୁରା ଏତିକି ପୁରା କୁଟିକି ନେଇ ଆସା ହେଇଛି ସବୁ। ଆମେ ଆଗରେ ପଳେଇ ଯାଇଛୁ, ସେମାନେ ଆସୁଛନ୍ତି ପିଛରେ। ଏଇଟା ଏଇ ଜାଗାଟା ନାମ କିସ କୁହ? ହଁ,
ନ୍ୟୁ ଦୀଘା।
ଏଇଟା ନ୍ୟୁ ଦୀଘା, ଖାଲି ନ୍ୟୁ ଦୀଘା। ଏଟା ନ୍ୟୁ ଦୀଘା।
ବାଂଲାଟା ହଉଛି ଓଲ୍ଡ ଦୀଘା।
ଓ ଆଚ୍ଛା। ତ ଫ୍ରେଣ୍ଡ, ସେଠି ପାର୍କିଂରେ ପୁଣି ଗାଡ଼ି ରଖିଲେ, ସେଠି ଗାଡ଼ି କାଢ଼ି ଦେଇଥିଲେ, ପୁଣି ଆସି ପାର୍କିଂ ରଖିଲେ। ପୁରା ଫାଇନାଲି ପହଞ୍ଚି ଯାଇଛି ସମୁଦ୍ର ପାଖରେ। ଉଫ୍, କି ହାବା, ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ତୁମର ତ ସାର୍ଟଟା ପୁରା ଚିକ୍ ଚିକ୍ କରୁଛି, ପୁରା ଚିକ୍ ଚିକ୍ କରୁଛି। ତ ସେମାନେ ଚାଲି ଚାଲି ଆସିଛନ୍ତି, ଆମେ ପଳେଇ ଆସିଛୁ ଆଗରେ। ଆଉ ଦେଖିବା, ସମୁଦ୍ର ପାଖକୁ ବହୁତ ଦିନ ପରେ ଆସିଛି, ପ୍ରାୟ ମାସେ 2 ମାସ ପାଖାପାଖି ହେଇଯିବ। ଆଉ ଆମ ରାଜୁ ଭାଇକୁ ସାଙ୍ଗରେ ନେଇକି ଆସିଛି, ମାନେ ଭାଇ ଟିକେ ଫଟୋ ଉଠେଇଦେବୁ।
ଫଲୋ କରିଦିଅ।
ଏଇ ସାର୍ଟ ଚିକ୍ ଚିକ୍ କରୁଛି, ଦେଖ, ତୋର ସାର୍ଟ ଚିକ୍ ଚିକ୍ କରୁନାହିଁ।
ଲାଇଟ୍ କଲର ସାର୍ଟ ପାଗଳ।
ସେ ଲାଇଟ୍ କଲର ସବୁ ତ ପାଗଲା ରଖନ୍ତି ସେ ଯାତ୍ରା ରକମ।
ତ ଫ୍ରେଣ୍ଡସ୍, ଦୀଘା ହେଉଛି ଗୋଟେ ଏରକମ ଜାଗା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ବି ମିଳେ ଏଠି। ମକା ଫକା ପୋଡ଼ା ହେଉଛି ଆଉ ସବୁ ଶଙ୍ଖର ଜିନିଷ ଗୁଡ଼ାକ ମିଳେ ଏଇଗୁଡ଼ାରେ। ଏଇ ଦେଖନ୍ତୁ ଏଠି ପଇଡ଼, ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ସଜ ସବୁ ରହିଛି। ସବୁ ତ ଇଏରେ ମାନେ ଝୁନକରେ ତିଆରି ସବୁ।
କିଛି ଖାଇନି ଆମର।
ତ ଫ୍ରେଣ୍ଡ, ସେଠି ଏବେ ଚଷମା କିଣା ହବ, ସେଇଥିପାଇଁ ଆସିଲେ। ତାଙ୍କର ଚଷମା ବିନା ଚଷମାରେ ସେ ଆସିଛନ୍ତି, ତ ସେଇଥିପାଇଁ। ହେ, ଲାଇଟ୍ ପଡୁଛି ଖାଲି। ରାଜୁ, ଚଷମା ଲଗେଇକି ଆସିଲୁନି।
ସେଟା ଭଲ ଲାଗେ।
ଠିକ ଅଛି, ଠିକ ଅଛି। ସେଥିରେ ଲାଇଟ୍ ପଡୁଛି ସାର୍। କଲ ସାର୍ଟଟା ଲାଇଟ୍ କଲର ନା, ସେଥିପାଇଁ ଲାଇଟ୍ ଆସୁଛି।
ସାର୍ଟଟା ଲାଇଟ୍ କଲର ପାଇଁ ଲାଇଟ୍।
ଆମେ ନେଇଥିଲେ। ଆରେ ହେଣି ସେପଟରୁ ଭଲ ଭଲ ଅଛି। ସେଇଠି ଭଲ। ସେଠି ଭିତରେ।
ଆଉ ଦେଖ ନା।
କେତେ ରେଟ୍ କହୁଛନ୍ତି?
ରେଟ୍ କରିନି।
ସେପଟେ ଭିତର।
ତ ଏଠି ଆମର ଦେଖନ୍ତୁ ଦାଦୁ ଆଉ ଜଇଁ ମାନେ ଏକଦମ ହାତ ଧରା ଧରି ହେଇକି ପୁରା ସମଧି ମେଳ ରକମ ଚାଲିଛନ୍ତି। ଆଉ କିଏ କିଏ ଆସିଛି ବି ଭଲ କି ମୁଁ ଦେଖେଇଦେବି। ଆଉ ଚାଲନ୍ତୁ ବାସ୍, ଆଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଏଠି ଚଷମା ରେଟ୍ ବହୁତ ହେଇଯାଉଛି, ପସନ୍ଦ ହଉନାହିଁ, ସେଥିପାଇଁ ଆମେ ଅଲଗା ଦୋକାନରେ ଦେଖିବୁ।
ତୁମେ ଡାକିକି ନେଲ ଯେ ତ ସାଙ୍ଗକୁ ଧରିକି ଆଣିବନି ତ?
ମୁଁ ଧରିକି ଆଣିବି। ଏଇ ଯେ ଆମର ଆସିଛନ୍ତି ସବୁ ଛେଲା ପାଟି ଆଗରେ, ଏ ଦୁଇ ଜଣ ଗୋଟେ ସାଙ୍ଗ, ମାନେ ସେଠି ଦାଦୁ ଆଉ ହାଇ କରିଦିଅ ଛୁଆମାନେ। ଏ ମାନେ ଦି ଜଣ ଗୋଟେ ସାଙ୍ଗ, ହାଇ କରିଦିଅ। ସାଇ ବାବା ଆମର ଏକଲା। ଏମନେ ଦି ଜଣ ଦି ଭଉଣୀ, ତୋର ମୋର ମ୍ୟାଚିଂ ହଳଦିଆ ହଳଦିଆ ହେଇଛି।
ଭିଡ଼ିଓ କରିବୁନି।
କହିଲେ ହଁ, ସମସ୍ତେ ଆଗେ ରେଡି, ଚାଲ। ସୋ ଫାଇନାଲି ଆସି ପୁରା ସମୁଦ୍ର ପାଖରେ ପହଞ୍ଚି ଯାଇ ସାରିଛୁ। ଆଉ ଛୁଆମାନେ କେତେ ଖୁସି ଦେଖନ୍ତୁ।
ଏଇଠି ଆଉ, ଏଇଠି ଆଉ, ଏଇଠି ଆଉ। କାଣ୍ଠୁ ଭିଡ଼ିଓ ବନେଇବୁନି।
ତ ଆଜି ବହୁତ ଜୁଆର ଅଛି, ଦେଖନ୍ତୁ କେତେ ମାନେ ଢେଉ ବହୁତ ଜୋରସେ ହଉଛି। ଆଉ ପୁରା ଅଲ୍ ଫ୍ୟାମିଲି, ଅଲ୍ ଦୀଘା, ଅଲ୍ ଦୀଘା ତ ନା ନ୍ୟୁ ଦୀଘା? ନ୍ୟୁ ଦୀଘା ଏଟା। ଘୋଡ଼ା ଅଛି, ଚାଲ ତଳକୁ ଚାଲ, ତଳକୁ ଚାଲ। ହଁ, ଘୋଡ଼ାକୁ ଦେଖିକି ଡରିଗଲା ଆମ ଦିଦି।
LIC ଅଛି ତ?
ତ ଫ୍ରେଣ୍ଡସ୍, କେତେ ଘୋଡ଼ା ଦେଖନ୍ତୁ। ଆଉ ମାନେ ଜୁଆର ଯେହେତୁ ମାଡ଼ି ମାଡ଼ି ଆସୁଛି, ଏଠି ସିଗ୍ନାଲ ବି ଦିଆ ଚାଲିଛି, ମାନେ ପଳେଇ ଆସିବା ପାଇଁ କୁହା ହଉଛି। ଏ ଦେଖନ୍ତୁ ସମସ୍ତେ ଗାଧଉଛନ୍ତି ବି। ଆଉ ପାଣି ପୁରା ଆଜି ଏତେ ବାଟ ଯାଏଁ ପଳେଇ ଆସିଛି ଦେଖନ୍ତୁ।
ଆରେ ଆଜ୍ଞା।
ଆଜି ଆଉ ଜଳକୁ ଯାଇ ହେଲାନି, ଜଳକୁ ଯାଇ ହେଲାନି, ଏତେ ବାଟ ପଳେଇ ଆସିଛି। ତ ଏଠି ଫଟୋ ଉଠା ଉଠି ଚାଲିଛି। ଆଉ ଏଠି ବି କିଛି ଜଣ ଠିଆ ହେଇଛନ୍ତି। ଘୋଡ଼ାରେ ବସିଲୁ ଯେ କିସ ହେଲା?
ଆଉ
ସନ୍ଧ୍ୟା ହେଲାନି ଯେ ଘୋଡ଼ାରେ ବସିବ କିସ ହେଲା? ଉଚି ଲୁକ୍ଟା କିଛି ଏଇଭଳି। ତ ପୁଣି ଏଇଠୁ ଗଲେ ଆଉ ଗୋଟେ ପାର୍କ ଯିବା। ତ ସେ ଏ ଭିଡ଼ିଓ ଯଦି ଲଙ୍ଗ ହେଇଯାଏ ତାହେଲେ ପାର୍ଟ ପାର୍ଟ କରିବି।
ସର୍ଟେଜ ହଉଛି ବୁଝିପାରୁନି।
ତ ଫ୍ରେଣ୍ଡ, ସେଠି ବୁଲା ସରିଗଲା, ପୁଣି ଯାଉଛୁ ସେଠିକି ଆଉ ଗୋଟେ ଢେଉ ସାଗର। ଆଉ ସେଇଠି ସମୁଦ୍ର ପାଖରେ ଆଉ ଉଠେଇନେନି, ପୁରା ଲାଇଟ୍ ପଡ଼ିଲା ଏରକମ ପୁରା ଗ୍ରୀନ୍ ହେଇଗଲା। ଗ୍ରୀନ୍ ଏବେ ହେଇଛି, ସେତେବେଳେ ପୁରା ବାଇଗଣୀ ହେଇଯାଇଥିଲା, ତ ସେଇଥିପାଇଁ ମୁଁ ଉଠଉନଥିଲି। ଦେଖନ୍ତୁ ସମସ୍ତେ ଆମର ଚାଲିଛନ୍ତି ପଛରେ।
ହେଇଗଲା।
କିସ କହୁଛୁ? ତ ଫ୍ରେଣ୍ଡସ୍, ପୁରା ପାଖାପାଖି କେତେ ଲୋକ ଦେଖନ୍ତୁ, ବହୁତ ହି ଭିଡ଼ ହେଇଛି ଆଜି। ଆଉ ଯେହେତୁ ପାଗ ପୁରା ହଁ, ତ ପାଗ ଯେହେତୁ ପୁରା ଏକଦମ ଜବରଦସ୍ତ ଅଛି ନା, ତ ସେଇଥିପାଇଁ ପୁରା ସମସ୍ତେ ପୁରା ଭିଡ଼ ଅଛି।
ସବସ୍କ୍ରାଇବ କରନ୍ତୁ।
ପୁରା ଦେଖନ୍ତୁ କେତେ ସାରି ସାରି ଲୋକ ବସିଛନ୍ତି। ସମୁଦ୍ର ପାଖ ହାବା କେରକମ ଭେଣି କୁହ, ସମୁଦ୍ର ହାବା କେରକମ କୁହ ଭେଣି?
ବହୁତ ବଢିଆ ଲାଗୁଛି।
ପୁରା ନେକ୍ସଟ ଲେଭେଲ। ହଁ, ମସଲା ମୁଢ଼ି ଖାଇବନି? ଏଇଠି ମସଲା ମୁଢ଼ି, ଏଇଠି ଗୋଟେ ମାଛ ବିକ୍ରି ହୁଏ ନା ଢେଉସାଗରରେ, ଆମର ୱେଷ୍ଟଟା ହଉଛି ବିଶ୍ୱ ବାଂଲାର। ପୁରା ମାଛ ଛଙ୍କା ପୁରା କେତେ ସୁନ୍ଦର ବିକ୍ରି ହୁଏ, ପୁରା ସଜେଇକି ରଖିଥିବ ବଢିଆ ରକମ ମାଛ। ଆରେ ଏଇଟା ବି ତ ଦୀଘା ନା?
ଦୀଘା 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 କେତେ ଦୀଘା ଦେଖ।
ତ ଏଠି ଆମର ମଝିଆ ଦିଦି ସମସ୍ତେ ଆସିଛନ୍ତି, ତା ଝିଅ ସୁମି। ହାଇ। ଅନ୍ଧାର, ଆଉ କିଛି ଦିଶୁନି।
ଆମର ପ୍ରିୟା ଏଠି ଫେଣେଇ ଯେହେତୁ ଆସିନାହାନ୍ତି, ଛୁଆଟାକୁ କାଖେଇ ଦେଇଛନ୍ତି। ସାଇ, ତୁ ଚାଲି ପାରୁନାହିଁ ତ। ସାଇ, ଦେଖେ, ହାତରେ କିସ ଧରୁଛୁ? ଦେଖେ ଦେଖେ ଦେ, ହାତରେ କିସ ଧରୁଛୁ? ୱାଓ, ବହୁତ ସୁନ୍ଦର ଜିନିଷ ଗୋଟେ ଧରିଛି ସିଏ। ତାର ପାର୍ଟି ଷ୍ଟାର୍ଟ ହେଇଗଲାନି ଖାଇବା। ଆମର ହଳଦିଆ ହଳଦିଆ ୟେଲୋ ୟେଲୋ ମିଶିକି ହେଇଛି ପୁରା। ଆଉ ହାବା ତ ପୁରା ଏକଦମ ଜବରଦସ୍ତ ପୁରା। କେତେ ଖୁସି ଅଛି କହ? ଭେଣେଇ ଆଣିଲୁନି, ଭେଣେଇକି ଛାଡ଼ିକି ଆସିକି ଖୁସି।
ବହୁତ। ମୋ ଭେଣେଇ ଘୁରତେ
ଦୀଘା ଗୋଟେ ଏରକମ ଜିନିଷ, ମାନେ କ୍ଲୋଜଲି ହେଇକି ଆସିବା କଥା ନା।
ସେ ଘୁରତେ ଭଲ ପାଇ।
ନା, ଘୁରିବା ଲୋକ ହେଲେ ଯେତେ ଘୁରିବା, ନିଜେ ଘୁରିବ ପ୍ଲସ୍ ଘୁରେଇବା ସମସ୍ତେ। ଏଠି ବସିବନି ଟିକେ। ଇସ୍, ଗଳି ପଡ଼ିବ ନୁହେଁ ତ। ଏ ପାଟିରେ ମିଳିଯାଏ। ହଉ, ଏଇଠି ଶିଶିର ବାହାରୁଛି। କଣ ଧର ଯୋ।
ଆଉ ଖାବନି, ପାଠ ଖାଇଦେ।
ନା, ମୁଁ ଖାଇବିନି। ଉଠ ପୁରା ଗଲା ଟିକେ। ତ ଫ୍ରେଣ୍ଡସ୍, ଆମ ଦାଦୁକୁ ବି ସାଙ୍ଗରେ ନେଇକି ଆସିଛୁ। ଆଉ ଦାଦୁ ନ ଆସିଲେ ମଜା ହବ ନା?
ଯିବୁ ଯେ।
ଆ କିସ କହୁଛୁ? ନା ନା, ଆଉ ଆମ ଦିଦି ବି ସାଙ୍ଗରେ ଆସିଛି। ଆଉ ଦାଦୁକୁ ନହେଲେ ମଜା ହବ ନା। ଦାଦୁ ଟିକେ ଆମର ୟାର୍କି ଥଟା ମଣିଷ, ଘର ଗୋଟେ ବୋଲି ଦାଦୁ ଅଛନ୍। ଆଉ ସେଇଥିପାଇଁ ସାଙ୍ଗରେ ଦାଦୁକୁ ଆଣାଇଛି। ଦାଦୁ ପୁରା ଗ୍ରୀନ୍ ଗ୍ରୀନ୍ ହେଇଗଲେ। ହଉ ଚାଲ, ଟିକେ ଆଜି ବୁଲିଦବା। ଆଉ ବୁଢ଼ା କାଳିଆ ଟିକେ ନାତୁଣୀ ମାନେ ଆସିଛନ୍।
ହଁ। ହଁ।
ହଁ, ନାତି ଜ୍ୱାଇଁ ମାନେ ବୁଲେଇବା ଆଜି। ଠିକ ଅଛି ନା? କେତେ ଖୁସି ଅଛ କୁହ, ଆଇଛ ସାଙ୍ଗର?
ହଁ, ଖୁସି ଖୁସି ପରା।
ବହୁତ ଖୁସି ନା?
ହଁ, ବହୁତ।
ହଉ ଚାଲ।
ପରା।